ହଇଜା ମାଡ଼ିବା ପଛରେ ଇ କୋଲାଇ ବ୍ୟାକ୍ଟେରିଆ। ଅନେକ ନମୁନାରୁ ଚିହ୍ନଟ ପରେ ଖୋଲୁଛି ଡାଇରିଆ ପଛର ସତ। ପାଣିରୁ ବ୍ୟାପୁଥିବା ବ୍ୟାକ୍ଟେରିଆ ଦ୍ୱାରା ଝାଡ଼ାବାନ୍ତି ସହ କିଡନୀ ନଷ୍ଟ ହେବାର ଆଶଙ୍କା। ଝାଡ଼ାବାନ୍ତି ବ୍ୟାପିବା ପରେ ସତର୍କ କଲା ଜିଲ୍ଲାପାଳ। ବାହାରେ ନ ଖାଇବାକୁ ପରାମର୍ଶ। ସେପଟେ କଟକ, ଟାଙ୍ଗୀ ଓ ଯାଜପୁର ଚଣ୍ଡିଖୋଲର ଅନେକ ହୋଟେଲ ସିଲ୍। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଗୋପାଳପୁର ବେଳାଭୂମିରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଘଟଣାକୁ ନେଇ ଏସ୍ପିଙ୍କ ସହ କଥା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। ମାମଲାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଦୁଷ୍କର୍ମ ପରେ ଯୁବତୀଙ୍କୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ। କେନ୍ଦୁଝର ତେନ୍ତଳାପଶି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଦୁଷ୍କର୍ମ ପରେ ଘଟଣାସ୍ଥଳରେ ପିନ୍ଧା ପୋଷାକ ଛାଡ଼ି ଫେରାର ଅଭିଯୁକ୍ତ। ପୋଲିସର ତଦନ୍ତ ଆରମ୍ଭ। ରାଜସ୍ୱ ବିଭାଗରେ ଆସିବ ସଂସ୍କାର, କମିବ ଜମି କିସମ ସଂଖ୍ୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଏକା ସାଙ୍ଗେ ସୃଷ୍ଟି ହେଲା ଦୁଇଟି ଲଘୁଚାପ କ୍ଷେତ୍ର। ଦେଶର ଉଭୟ ପୂର୍ବ ଓ ପଶ୍ଚିମ ଭାଗରେ ସୃଷ୍ଟି ଯୋଡ଼ା ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ। 24 ଘଣ୍ଟା ପାଇଁ ଦେଶର ବିଭିନ୍ନ ସ୍ଥାନକୁ ବର୍ଷା ଚେତାବନୀ। ଏବଂ ଚାଲିଛି ବିଶ୍ୱନିୟନ୍ତାଙ୍କ ଅଣସର ସେବା। ଆଜିଠୁ ମହାପ୍ରଭୁଙ୍କୁ ଓଷ ଲାଗି। ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ ସ୍ୱତନ୍ତ୍ର ସେବା।